କର୍ତ୍ତବ୍ୟ ଶୁଣନ୍ତୁ ତ ଯଦି ଶୁଣ ଅଛି।
ଅଧିକାରେ ତାଲା ମାରଲେ ଆପଣ? କେନ୍ ଅଧିକାରେ ତାଲା ମାରଲେ? ଆରେଷ୍ଟ ହେବେ ଏବେ ଜାଣିଛନ୍ ନା?
ହଁ, କିଏ କୌଣସି ପୁଲିସ?
ପୁଲିସ ଆସୁଛନ୍, ଆରେଷ୍ଟ କରବେ। ନୀତି ନିୟମ ଜାନବାକେ ପଡବା।
ଓହୋ, ଆମର ନୀତି ନିୟମ ଅଲଗା, ତମ ନୀତି ନିୟମ ଅଲଗା।
ଆଦିବାସୀ ହଉ, ହରିଜନ ହଉ, ଜେନେରାଲ ହଉ, ଯିଏ ବି ହଉ, ସମସ୍ତେ ନୀତି ନିୟମରେ ବନ୍ଧା।
ହେଁ, ନାଇଁ ନାଇଁ, ଶୁଣନ୍ତୁ ତ, ଆମର ନୀତି ନିୟମ ଅଲଗା, ତମ ନୀତି।
ନୀତି ନିୟମ ଜାନବାକେ ପଡବା, ହେଲା।
ଆମର ପିଲା ମୁରୁଖ ତମେ ଏସ୍ ଚାକିରି କରୁଥିବ।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ସ୍କୁଲ ଗେଟ୍ରେ ତାଲା ପଡ଼ିଛି ଏବଂ ସ୍କୁଲ ସାମ୍ନାରେ ପିଲାମାନେ ବସିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଟକାରୁମାଲ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ପରିଚାଳନା କମିଟି ସଭାପତି ଗିରିଧାରୀ ମାଝୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍କୁଲରେ ତାଲା ପକାଇ ଅସନ୍ତୋଷ ଜାହିର କରିବା ସହ ଶିକ୍ଷକ ନିଯୁକ୍ତ କରାନଗଲେ ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଥିଲେ। ହେଲେ ବିଡିଓ ସୁଚରିତା ମୁଗ୍ରୀ ସେଠାରେ ଉପସ୍ଥିତ ରହି ଗିରିଧାରୀଙ୍କୁ ମରିବାକୁ ପ୍ରବର୍ତ୍ତାଉଥିବା ଉକ୍ତ ଭାଇରାଲ ଭିଡିଓରୁ ଜଣାପଡୁଛି।
কি হবে? উচকি আমি কହୁଛୁ କଣ? ଉଚକି ହେଇପାରିବୁ ଉଚକି?
ହଁ,
ହଁ।
ହେଲେ ପିଲା ସେ ଉଚି ଦେମି।
ଆରେ ସେ ତ କହିଲା ହଁ ବୋଲରେ।
ହେଇଦେମା ହେଇଦେମା।
ହଁ, ରିଟର୍ନ ଦେଇଥିଲେ?
ହଁ, ମୁଇଁ କୌଣସି ନେଇ, ମୁଇଁ ଆଦିବାସୀ ଲୋକ ଆଜ୍ଞା, ମୁଇଁ କିଛି ନି ଜାନେ ମୁଇଁ।
ରିଟର୍ନ କାହାକେ ଦେଇଥିଲେ? କିଛି ଜାନବାକେ ପଡବା। ମୁଇଁ ଓଏସ୍ ଚାକରି କରୁଛେ, ମୁଇଁ ପାଠ ପଢି କରି କରୁଛେ, ମୋର ଦମରେ କରୁଛେ, କାହାରି ଦୟାରେ ନାଇଁ କରି।
ନାଇଁ ନାଇଁ, ଆମର ପିଲା ମୁରୁଖ ହେଇଥିବେ, ତମର ପିଲା ୱେଷ୍ଟ ଚାକିରି କରିଥିବେ।
ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 168 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବାରୁ ପାଠପଢ଼ାରେ ବହୁ ଅସୁବିଧା ଦେଖାଯାଉଛି। ଏନେଇ ସ୍କୁଲ କମିଟି ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିବାରୁ ସଭାପତି ଗିରିଧାରୀ ମାଝୀଙ୍କ ନେତୃତ୍ୱରେ ଗୁରୁବାର ସକାଳ 9:30ରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦିଆଯାଇଥିଲା। ସେହି ରାସ୍ତା ଦେଇ ବିଡିଓ କୌଣସି କାମରେ ଯାଉଥିବା ବେଳେ ଗେଟ୍ ସମ୍ମୁଖରେ ପିଲାମାନେ ରୁଣ୍ଡ ହୋଇଥିବା ଦେଖି ଅଟକିଥିଲେ। ସଭାପତିଙ୍କ ସହ ଉକ୍ତ ବିଷୟକୁ ନେଇ କଥା କଟାକଟି ହୋଇଥିଲା। ଶିକ୍ଷକ ନିଯୁକ୍ତି ନ କଲେ ଆତ୍ମହତ୍ୟା କରିବେ ବୋଲି ସଭାପତି ଗିରିଧାରୀ ମାଝୀ କହିବା ପରେ ବିଡିଓ ତାଙ୍କୁ ମରିବାକୁ ବାରମ୍ବାର କହୁଥିବା ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
କେନ୍ ଅଧିକାରେ ତାଲା ମାରଲେ ଆପଣ?
କର୍ତ୍ତବ୍ୟ ଶୁଣନ୍ତୁ ତ ଯଦି ଶୁଣ ଅଛି।
କେନ୍ ଅଧିକାରେ ତାଲା ମାରଲେ? ଆରେଷ୍ଟ ହେବେ ଏବେ ଜାଣିଛନ୍ ନା?
ହଁ, କିଏ କୌଣସି ପୁଲିସ?
ପୁଲିସ ଆସୁଛନ୍, ଆରେଷ୍ଟ କରବେ। ରିଟର୍ନ ଦେଇଥିଲେ?
ହଁ, ମୁଇଁ କୌଣସି ନେଇ, ମୁଇଁ ଆଦିବାସୀ ଲୋକ ଆଜ୍ଞା, ମୁଇଁ କିଛି ନି ଜାନେ ମୁଇଁ।
ରିଟର୍ନ କାହାକେ ଦେଇଥିଲେ? କିଛି ଜାନବାକେ ପଡବା। ନୀତି ନିୟମ ଜାନବାକେ ପଡବା।
ଓହୋ, ଆମର ନୀତି ନିୟମ ଅଲଗା, ତମ ନୀତି ନିୟମ ଅଲଗା।
ଆଦିବାସୀ ହଉ, ହରିଜନ ହଉ, ଜେନେରାଲ ହଉ, ଯିଏ ବି ହଉ, ସମସ୍ତେ ନୀତି ନିୟମରେ ବନ୍ଧା।
ହେଁ, ନାଇଁ ନାଇଁ, ଶୁଣନ୍ତୁ ତ, ଆମର ନୀତି ନିୟମ ଅଲଗା, ତମ ନୀତି।
ନୀତି ନିୟମ ଜାନବାକେ ପଡବା, ହେଲା।
ଆମର ପିଲା ମୁରୁଖ, ତମେ ଏସ୍ ଚାକିରି କରୁଥିବ।
ଅନ୍ୟପକ୍ଷରେ ବିଡିଓ ଗିରିଧାରୀଙ୍କ ବିରୋଧରେ ଅଭିଯୋଗ କରିବା ପରେ କର୍ଲାମୁଣ୍ଡା ପୋଲିସ ତାଙ୍କୁ କାବୁ କରି ଫାଣ୍ଡିରେ 4 ଘଣ୍ଟା ରଖିବା ପରେ ସନ୍ଧ୍ୟାରେ ଏମ୍ ରାମପୁର ଥାନାକୁ ପଠାଇ ଦେଇଥିବା ଜଣାଯାଇଛି। ଏହି ଘଟଣାଟି ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଭୋଜଶ୍ୟାମ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।